ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଓଡ଼ିଶାର ମେ ମାସର କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଏକ୍ଜାମ ଓରିଏଣ୍ଟେଡ ନେଇଛି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ ଆସୁଛି, ଓଡ଼ିଶା ପୁଲିସ SI, RI, Amin, RPF, OISF, LTR, ଆପଣଙ୍କର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଆଜିର କ୍ଲାସଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ କେବଳ ଏହି କ୍ଲାସଟିକୁ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ ଆପଣଙ୍କର ଓଡ଼ିଶାର ମେ ମାସର କରେଣ୍ଟ ଆଫେୟାର୍ସ ଗୋଟିଏ କ୍ଲାସରେ କଭର ହେଇଯିବ, କେବଳ ଗୋଟିଏ କ୍ଲାସରେ। ପିଲାମାନେ, ଟିକେ କ୍ଲାସ ଆସିବାରେ ଟିକେ ଲେଟ୍ ହେଇଗଲା, କିନ୍ତୁ ପିଲାମାନେ ବିଲକୁଲ ବି ଟେନସନ ନେବାର ନାହିଁ। ଆଜିଠାରୁ ପିଲାମାନେ ଆମେ ରେଗୁଲାର କ୍ଲାସ ଆଣିବା ପାଇଁ ଚେଷ୍ଟା କରିବା। ଯଦି ପିଲାମାନେ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପିଲାମାନେ ପ୍ରଥମ କ୍ୱେଶ୍ଚନରୁ। ଧ୍ୟାନ ଦିଅନ୍ତୁ। Which district of Odisha the new airport being constructed is named Shri Jagannath Airport? Very very important question ପିଲାମାନେ, ଟିକେ ଧ୍ୟାନ ଦେବେ। ଓଡ଼ିଶାର କେଉଁ ଜିଲ୍ଲାରେ ଏକ ନୂତନ ବିମାନ ବନ୍ଦର ତିଆରି କରାଯିବ, ଯାହାର ନାମ ପିଲାମାନେ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ରଖାଯିବ? କେଉଁ ଜିଲ୍ଲାରେ ପିଲାମାନେ? କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ। କେଉଁ ଜିଲ୍ଲା ପିଲାମାନେ? ମନେ ରଖିଥିବେ, ଅପସନ ଡି ହେଇଯିବ ସଠିକ ଉତ୍ତର, ପୁରୀ। ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁଟାକି ପିଲାମାନେ ଏକ ନୂତନ ବିମାନ ବନ୍ଦର ତିଆରି କରାଯିବ, ଯାହାର ନାମ ରଖାଯିବ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର। ମନେ ରଖିଥିବେ ପିଲାମାନେ, important, very very important question. ଠିକ ଅଛି, କ୍ଲିୟର? ଏହି କ୍ୱେଶ୍ଚନର ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ମନେ ରଖିବେ। ଏହାକୁ ତ ପିଲାମାନେ ପୁରୀ ଡିଷ୍ଟ୍ରିକ୍ଟରେ ତିଆରି କରାଯିବ ଆପଣମାନେ ଜାଣିଲେ, ତାହେଲେ ଏହାର ପ୍ରପର ଲୋକେସନ ମଧ୍ୟ ଆପଣମାନେ ଜାଣିବା ଦରକାର। ମନେ ରଖିଥିବେ, ସିପା ସାରବୋଲି ନିୟର ଗିଲ୍ଲା ଇନ୍ ବ୍ରହ୍ମଗିରି ମୌଜା ଠାରେ ପିଲାମାନେ ଏହାକୁ ତିଆରି କରାଯିବ। ଏଥିରେ ପିଲାମାନେ ଟୋଟାଲ 1164 ଏକରରେ ଏହାକୁ ତିଆରି କରାଯିବ। ଏଥିରେ ଟୋଟାଲ କଷ୍ଟ ହେବ କେତେ? 5631 କରୋଡ଼ ଟଙ୍କା, ଯେଉଁଟାକି ଏଥିରେ ଟୋଟାଲ କଷ୍ଟ ପିଲାମାନେ ଖର୍ଚ୍ଚ ହେବ। ମନେ ରଖିବେ। ଠିକ ଅଛି, କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Which state government to launch ମୁଖ୍ୟମନ୍ତ୍ରୀ ବସ୍ ସେବା with 50% fare concession? ଦେଖ ପିଲାମାନେ, କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବା ଲଞ୍ଚ କରିଛନ୍ତି, ଯେଉଁଥିରେ ପିଲାମାନେ 50% ଭଡ଼ା ରିହାତି ସହିତ? ପିଲାମାନେ, କେଉଁ ରାଜ୍ୟ ସରକାର? ୟେସ୍ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ, ଆମ ଓଡ଼ିଶା ସରକାର। ଆମ ଓଡ଼ିଶା ସରକାର ଯେଉଁଟାକି ପିଲାମାନେ ମୁଖ୍ୟମନ୍ତ୍ରୀ ବସ୍ ସେବା ଲଞ୍ଚ କରିଛନ୍ତି, ଯେଉଁଟାକି 50% ଭଡ଼ା ରିହାତି ସହିତ। ମନେ ରଖିବେ। ଠିକ ଅଛି, ଏହି କ୍ୱେଶ୍ଚନକୁ ପିଲାମାନେ ଟିକେ ଆଉ ଟିକେ ଡିଟେଲ୍ସରେ ପଢିବା। ମହିଳା, ଛାତ୍ର ଏବଂ ଅନ୍ୟମାନଙ୍କ ପାଇଁ 50% ଭଡ଼ା ରିହାତି ପ୍ରଦାନ କରି ଗ୍ରାମୀଣ ପରିବହନକୁ ବୃଦ୍ଧି କରିବା ପାଇଁ ଓଡ଼ିଶା କ୍ୟାବିନେଟ ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ପିଲାମାନେ ଅନୁମୋଦନ କରିଛନ୍ତି। ଆମେ ପିଲାମାନେ ଦେଖୁଛନ୍ତି କେମିତି ଓଡ଼ିଆରେ କେବଳ ବଢିଆ ଭାବରେ ଆମେ ଡିସ୍କସନ କରିବା। ଟିକେ ଧ୍ୟାନ ଦେଇକି, ମନ ଦେଇକି ବୁଝିବାକୁ ଚେଷ୍ଟା କରନ୍ତୁ ସମସ୍ତ କ୍ୱେଶ୍ଚନକୁ ଏବଂ ମନେ ରଖନ୍ତୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Which famous sand artist of Odisha sand art honour Operation Sindoor on Puri beach? Important question ପିଲାମାନେ। ଓଡ଼ିଶା ବାଲୁକା କଳା କେଉଁ ପ୍ରସିଦ୍ଧ ବାଲୁକା କଳାକାର ପୁରୀ ବେଳାଭୂମିରେ ଅପରେସନ ସିନ୍ଦୁରର ସମ୍ମାନ କରିଛନ୍ତି? କିଏ କରିଛନ୍ତି? ଅପସନ ସି ହେଇଯିବ ସଠିକ ଉତ୍ତର, ସୁଦର୍ଶନ ପଟ୍ଟନାୟକ। ପ୍ରଖ୍ୟାତ ବାଲୁକା କଳାକାର ତଥା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସୁଦର୍ଶନ ପଟ୍ଟନାୟକ ଓଡ଼ିଶା ପୁରୀ ବିଚ୍ରେ ଏକ ବାଲୁକା ମୂର୍ତ୍ତି ନିର୍ମାଣ କରି ଭାରତର ଅପରେସନ ସିନ୍ଦୁରର ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସଶସ୍ତ୍ର ବାହିନୀକୁ ଉତ୍ସର୍ଗିତ ଏହି କଳାକୃତି ଜାତୀୟ ଗର୍ବର ପ୍ରତୀକ ଅଟେ ଏବଂ ମିଶନର ରଣନୀତିକ ଗୁରୁତ୍ୱକୁ ସମ୍ମାନିତ କରେ। ବୁଝିପାରିଲେ? ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Who win gold medal in 28th National Federation Senior Athletic Competition in Kochi? Important question ପିଲାମାନେ, ସ୍ପୋର୍ଟସ ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କୋଚିରେ 28ତମ ଜାତୀୟ ଫେଡେରେସନ ସିନିୟର ଆଥଲେଟିକ ପ୍ରତିଯୋଗିତାରେ କିଏ ପିଲାମାନେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ଦେଖ, ମନେ ରଖିଥିବେ। ଏହାର ସଠିକ ଉତ୍ତର ହେଇଯିବ ଅପସନ ବି, ଅନିମେଷ କୁଜୁର। ତାଙ୍କର ପିକ୍ଚର ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ଇଏ ହେଉଛନ୍ତି ଅନିମେଷ କୁଜୁର, ଯେଉଁଟାକି 28ତମ ଜାତୀୟ ଫେଡେରେସନ ସିନିୟର ଆଥଲେଟିକ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପିଲାମାନେ। ସେ ପିଲାମାନେ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ଇମ୍ପୋର୍ଟାଣ୍ଟ, ଓଡ଼ିଶାର କରେଣ୍ଟ ଆଫେୟାର୍ସ ପିଲାମାନେ ମନେ ରଖିବେ। ଠିକ ଅଛି, କ୍ଲିୟର? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ମନେ ରଖିବେ। ଲୋକେସନ, ଏହାର ପ୍ରପର ଲୋକେସନ ଥିଲା ମହାରାଜା କଲେଜ ଷ୍ଟାଡିୟମ, କୋଚି, କେରଲା। କେରଲା ଠାରେ ପିଲାମାନେ ଏହାକୁ ଆୟୋଜନ କରାଯାଇଥିଲା। କେବେରୁ କେବେ ପର୍ଯ୍ୟନ୍ତ ଏହାକୁ ଆୟୋଜନ କରାଯାଇଥିଲା? ଏପ୍ରିଲ 21ରୁ 26, ଏପ୍ରିଲ 21ରୁ 26 ଏପ୍ରିଲ ପର୍ଯ୍ୟନ୍ତ ଏହାକୁ ପିଲାମାନେ ଆୟୋଜନ କରାଯାଇଥିଲା। ମନେ ରହିଲା? Type of competition, 28 National Federation Senior Athletic Competition. Next ଦେଖ ପିଲାମାନେ, winner of day one men's କିଏ ଥିଲେ? ସାୱାନ ବାରୱାଲ। ମନେ ରଖିବେ। Winner of day one women କିଏ ଥିଲେ? ସଞ୍ଜୀବନୀ ବାବୁରାଓ ଯାଦବ। ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ମନେ ରଖିବେ। ଠିକ ଅଛି, କ୍ଲିୟର? ବଢିଆ ଲାଗୁଛି ତ ପିଲାମାନେ ଆଜିର କ୍ଲାସ? ଯଦି ପିଲାମାନେ ଆପଣଙ୍କୁ ବଢିଆ ଲାଗୁଛି ଆଜିର କ୍ଲାସ, ତାହେଲେ ଗୋଟେ ଲାଇକ୍ କରିଦିଅ। ଠିକ ଅଛି? ବହୁତ ମେହନତ ଲାଗିଛି ପିଲାମାନେ ଏହି କ୍ଲାସଟିକୁ ଆପଣଙ୍କୁ ପ୍ରୋଭାଇଡ କରିବା ପାଇଁ। ଗୋଟିଏ ଲାଇକ୍ କରିଦିଅ। ଆପଣଙ୍କର ଗୋଟିଏ ଲାଇକ୍ ହିଁ ମତେ ବହୁତ ମୋଟିଭେଟ କରିବ ପିଲାମାନେ, ମତେ ଆଗକୁ ମଧ୍ୟ ଏମିତି ବଢିଆ ବଢିଆ କଣ୍ଟେଣ୍ଟ ଆଣିବା ପାଇଁ। ଠିକ ଅଛି, ଲାଇକ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ ଦେଖିବା। Social Media Mahakumbh 2025 is celebrated in which city of Odisha? Social Media Mahakumbh ପିଲାମାନେ 2025 କେଉଁଠାରେ ଓଡ଼ିଶାର ପାଳନ କରାଯାଇଛି? କେଉଁଠାରେ କରାଯାଇଛି? ଅପସନ ଏ ହେଇଯିବ ସଠିକ ଉତ୍ତର, ଭୁବନେଶ୍ୱର। ଭୁବନେଶ୍ୱର ଠାରେ ପିଲାମାନେ ମନେ ରଖିଥିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଫୋକସ କର। Which wildlife sanctuary of Odisha designated as Odisha's second national park? Important ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଟିକେ ଧ୍ୟାନ ଦିଅନ୍ତୁ। ଓଡ଼ିଶାର କେଉଁ ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାର ସେକେଣ୍ଡ ଜାତୀୟ ଉଦ୍ୟାନ ଭାବରେ ନାମିତ ହୋଇଛି? କେଉଁ ୱାଇଲ୍ଡ ଲାଇଫ ସାଞ୍ଚୁରୀ ପିଲାମାନେ ମନେ ରଖିଥିବେ। ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଆପଣଙ୍କର option A, Similipal Wildlife Sanctuary. Similipal Wildlife Sanctuary ଯେଉଁଟାକି ପିଲାମାନେ ଓଡ଼ିଶାର ସେକେଣ୍ଡ ଜାତୀୟ ଉଦ୍ୟାନ ଭାବରେ ନାମିତ ହୋଇଛି। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଆପଣଙ୍କର ଏକ୍ଜାମରେ ପଚାରିଦେବ। ଠିକ ଅଛି, ମନେ ରହିଲା? ଏହି କ୍ୱେଶ୍ଚନ ରିଲେଟେଡ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। The Odisha government on Tuesday April 24, April 24 ତାରିଖରେ ଯେଉଁଟାକି ପିଲାମାନେ ଆମ ଓଡ଼ିଶା ସରକାର ଶିମିଳିପାଲ ଟାଇଗର ରିଜର୍ଭକୁ ଏକ ନ୍ୟାସନାଲ ପାର୍କର ମାନ୍ୟତା ଦେଇଛନ୍ତି। ଏହାର ପିଲାମାନେ ଟୋଟାଲ ଏରିଆ ହେଉଛି 845.70 ସ୍କୋୟାର କିଲୋମିଟର। ପିଲାମାନେ ମନେ ରଖିବେ। ଠିକ ଅଛି। It is the 107, ଏହା ହେଉଛି ପିଲାମାନେ 107 ନ୍ୟାସନାଲ ପାର୍କ ଯେଉଁଟାକି ଭାରତର ଏବଂ second in the eastern state, ମନେ ରଖିବେ, after the Bhitarkanika. Important, very very important point ମନେ ରଖିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who attend the World Audio Visual and Entertainment Summit 2025 was held in Mumbai? Important question ପିଲାମାନେ, କିଏ ବିଶ୍ୱ ଅଡିଓ ଭିଜୁଆଲ ଏବଂ ଏଣ୍ଟରଟେନମେଣ୍ଟ ସମ୍ମିଳନୀ ୱେଭ୍ସ 2025ରେ ଯୋଗ ଦେଇଥିଲେ ମୁମ୍ବାଇ ଠାରେ ପିଲାମାନେ, ଯେଉଁଟାକି ଅନୁଷ୍ଠିତ ହୋଇଥିଲା? କିଏ ପିଲାମାନେ ମନେ ରଖିଥିବେ। ଏହାର ସଠିକ ଉତ୍ତର ହେଇଯିବ ଆପଣଙ୍କର ଅପସନ ଡି, ଶ୍ରୀ ମୋହନ ଚରଣ ମାଝୀ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯେଉଁଟାକି ପିଲାମାନେ ବିଶ୍ୱ ଅଡିଓ ଭିଜୁଆଲ ଏବଂ ଏଣ୍ଟରଟେନମେଣ୍ଟ ସମ୍ମିଳନୀ ଯେଉଁଟାକି ପିଲାମାନେ ମୁମ୍ବାଇ ଠାରେ ଅନୁଷ୍ଠିତ ହୋଇଥିଲା, ସେଠାରେ ଯୋଗଦାନ ଦେଇଥିଲେ ଶ୍ରୀ ମୋହନ ଚରଣ ମାଝୀ, ଆମ ମୁଖ୍ୟମନ୍ତ୍ରୀ। ମନେ ରଖିବେ। ଠିକ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ମନେ ରଖିବେ। World Audio Visual Entertainment Summit ହେଉଛି ୱେଭ୍ସ, ଏହାର ଫୁଲ ଫର୍ମ ମନେ ରଖିବେ। ଏଥିରେ ପିଲାମାନେ ଶ୍ରୀ ମୋହନ ଚରଣ ମାଝୀ ଯେଉଁଟାକି ଯୋଗଦାନ ଦେଇଥିଲେ ଆମ ଓଡ଼ିଶାରୁ। କେଉଁଠାରେ ପିଲାମାନେ ଏହାକୁ ହେଲ୍ଡ କରାଯାଇଥିଲା? ଦି ଜିଓ ୱାର୍ଲଡ କନଭେନସନ ସେଣ୍ଟର। ମନେ ରଖିବେ। ହେଲ୍ଡ ଡେଟ୍, କେବେଠାରୁ କେବେ ପର୍ଯ୍ୟନ୍ତ ଏହାକୁ ଆୟୋଜନ କରାଯାଇଥିଲା? 1 ମେ ରୁ 4 ମେ ପର୍ଯ୍ୟନ୍ତ ଏହାକୁ ଆୟୋଜନ କରାଯାଇଥିଲା। ମନେ ରଖିଲେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Recently, how many Khelo India center inaugurated in Odisha? Important question ପିଲାମାନେ, କେତେ ଗୁଡ଼ିଏ ଖେଲୋ ଇଣ୍ଡିଆ ସେଣ୍ଟର ଓଡ଼ିଶାରେ ପିଲାମାନେ ଉଦ୍ଘାଟନ କରାଯାଇଛି? କେତେ ଗୁଡ଼ିଏ? ମନେ ରଖିଥିବେ। ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଆପଣଙ୍କର ଅପସନ ବି, 30ଟି ପିଲାମାନେ। 30ଟି ଯେଉଁଟାକି ଖେଲୋ ଇଣ୍ଡିଆ ସେଣ୍ଟର ଯେଉଁଟାକି ଓଡ଼ିଶାରେ ଆମ ଇନାଗୁରେଟ କରାଯାଇଛି। ମନେ ରହିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Recently, who has been appointed new chairman of Odisha Real Estate Regulatory Authority, ORERA? Important question, ଟିକେ ଧ୍ୟାନ ଦେବେ ପିଲାମାନେ। ଓଡ଼ିଶା ରିଏଲ ଏଷ୍ଟେଟ ନିୟାମକ ପ୍ରାଧିକରଣ, ଯେଉଁଟାକି ଆପଣଙ୍କର ORERA ର ନୂତନ ଅଧ୍ୟକ୍ଷ କାହାକୁ ନିଯୁକ୍ତ କରାଯାଇଛି? କାହାକୁ କରାଯାଇଛି? ଅପସନ ଏ ହେଉଛି ପ୍ରଦୀପ ଜେନା, option B Gopal Chandra Patnaik, option C Samir Mohanty, option D Asit Mohapatra. କେଉଁଟା ପିଲାମାନେ ହେବ ଏହାର ସଠିକ ଉତ୍ତର? ମନେ ରଖିଥିବେ, ଅପସନ ଡି ହେଇଯିବ ସଠିକ ଉତ୍ତର, ଅସିତ ମହାପାତ୍ର। ଅସିତ ମହାପାତ୍ରଙ୍କୁ ଯେଉଁଟାକି ପିଲାମାନେ ORERA ର ନୂତନ ଚେୟାରମ୍ୟାନ ଭାବରେ ଯେଉଁଟାକି ନିଯୁକ୍ତ କରାଯାଇଛି। ତାଙ୍କର ପିକ୍ଚର ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ମନେ ରହିଲା? କ୍ଲିୟର? ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। ଅସିତ କୁମାର ମହାପାତ୍ରଙ୍କୁ ଯେଉଁଟାକି ଆପଏଣ୍ଟେଡ କରାଯାଇଛି ନ୍ୟୁ ORERA chairperson ଭାବରେ, ତାଙ୍କ ସହିତ ଆଉ ଦୁଇ ଜଣଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି, ରାଜେନ୍ଦ୍ର ମିଶ୍ର ଏବଂ ଶ୍ୟାମ ସୁନ୍ଦର ଦାସଙ୍କୁ ପିଲାମାନେ ଯେଉଁଟାକି ORER ର ମେମ୍ବର ଭାବରେ ନିଯୁକ୍ତ କରାଯାଇଛି। ମନେ ରଖିବେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Which famous sand artist of Odisha create sand art tribute for Virat Kohli after Test cricket retirement? ଓଡ଼ିଶାର ପ୍ରସିଦ୍ଧ ବାଲୁକା ଶିଳ୍ପୀ ଟେଷ୍ଟ କ୍ରିକେଟ ଅବସର ପରେ ବିରାଟ କୋହଲିଙ୍କ ପାଇଁ କିଏ ବାଲୁକା କଳା ସୃଷ୍ଟି କରିଥିଲେ? କିଏ କରିଥିଲେ ରେ ପିଲେ? ମନେ ରଖିଥିବେ, ଅପସନ ସି ହେଇଯିବ ସଠିକ ଉତ୍ତର, ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପଟ୍ଟନାୟକକୁ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ପିଲାମାନେ ଓଡ଼ିଶାର ପ୍ରସିଦ୍ଧ ବାଲୁକା ଶିଳ୍ପୀ ଜଣେ। ମନେ ରଖିଥିବେ, ଠିକ ଅଛି। ଯେଉଁଟାକି ସେ ଟେଷ୍ଟ କ୍ରିକେଟ ଅବସର ପରେ ବିରାଟ କୋହଲିଙ୍କ ପାଇଁ ବାଲୁକା କଳା ସୃଷ୍ଟି କରିଥିଲେ। ମନେ ରହିଲା? କ୍ଲିୟର? ଏଠାରେ ଯଦି ପିଲାମାନେ ବିରାଟ କୋହଲିଙ୍କ ବିଷୟରେ କଥା ଆସୁଛି, ତାହେଲେ ତାଙ୍କ ବିଷୟରେ ଟିକେ ଆମେ ଡିସ୍କସନ କରିନେବା। ତାଙ୍କର ଜନ୍ମ ହେଇଥିଲା ପିଲାମାନେ 5 ନଭେମ୍ବର 1988ରେ ତାଙ୍କର ଜନ୍ମ ହେଇଥିଲା ଦିଲ୍ଲୀ ଠାରେ। ମନେ ରଖିବେ। ତାଙ୍କର ପତ୍ନୀ କିଏ? ଅନୁଷ୍କା ଶର୍ମା। ତାଙ୍କର ମ୍ୟାରେଜ ହେଇଥିଲା 2017ରେ। ମନେ ରଖିବେ। ସେ ପିଲାମାନେ ଇଣ୍ଡିଆନ ନ୍ୟାସନାଲ କ୍ରିକେଟ ଟିମରେ ଯେଉଁଟାକି ଜଏନ୍ କରିଥିଲେ 18 ଅଗଷ୍ଟ 2008ରେ ଏବଂ ଯେଉଁଟାକି ପିଲାମାନେ 2008ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋରରେ ମଧ୍ୟ ଯେଉଁଟାକି IPL ଟିମରେ ସାମିଲ ହୋଇଥିଲେ। ନମ୍ବର ଅଫ ସେଞ୍ଚୁରୀ ତାଙ୍କର ପିଲାମାନେ ଟୋଟାଲ କେତୋଟି ସେଞ୍ଚୁରୀ ଯେଉଁଟାକି ମାରିଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟରେ? 82ଟି ପିଲାମାନେ ଯେଉଁଟାକି ସେଞ୍ଚୁରୀ ମାରିଛନ୍ତି। ଇମ୍ପୋର୍ଟାଣ୍ଟ ପିଲାମାନେ, କ୍ୱେଶ୍ଚେନ୍ ପଚାରିଦେବ, ମନେ ରଖିଥିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। CM Mohan Majhi inaugurated Parakram Shobhayatra in which city of Odisha? CM Mohan Majhi ପିଲାମାନେ ଓଡ଼ିଶାର କେଉଁ ସହରରେ ପରାକ୍ରମର ଉଦ୍ଘାଟନ ଶୋଭାଯାତ୍ରା କରିଥିଲେ? କେଉଁ ସହରରେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ, ଭୁବନେଶ୍ୱର। ଭୁବନେଶ୍ୱର ଠାରେ ପିଲାମାନେ ଯେଉଁଟାକି CM Mohan Majhi ପରାକ୍ରମର ଶୋଭାଯାତ୍ରାଟିକୁ କରିଥିଲେ। ମନେ ରହିଲା? ଏହି କ୍ୱେଶ୍ଚନକୁ ପିଲାମାନେ ଟିକେ ଆଉ ଟିକେ ଡିଟେଲ୍ସରେ ପଢିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଅପରେସନ ସିନ୍ଦୁରର ସଫଳତା ପାଳନ ଏବଂ ଭାରତୀୟ ସଶସ୍ତ୍ର ବାହିନୀର କର୍ମଚାରୀ ସାହସିକତା ଏବଂ ବଳିଦାନକୁ ସମ୍ମାନିତ କରିବା ପାଇଁ ପରାକ୍ରମ ଶୋଭାଯାତ୍ରାର ଏକ ଅଂଶ ଭାବରେ ମୋଟର ସାଇକେଲ ରାଲିରେ ଅଂଶଗ୍ରହଣ କରିଥିଲେ। ଠିକ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Justice Dikshit Krishna Saripada appointed new judge of the Justice Dikshit Krishna ସରିପଦାଙ୍କୁ ପିଲାମାନେ କେଉଁ ହାଇକୋର୍ଟର ନୂତନ ବିଚାରପତି ଭାବରେ ନିଯୁକ୍ତ କରାଯାଇଛି? କେଉଁ ହାଇକୋର୍ଟ? ଅପସନ ବି ହେଇଯିବ ସଠିକ ଉତ୍ତର, ଓଡ଼ିଶା ହାଇକୋର୍ଟ। ମନେ ରଖିବେ, important, very very important question ପିଲାମାନେ, ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Madhusmita Patra belongs to which state of India? She has successfully scaled Mount Mera in Nepal. Madhusmita ପାତ୍ର ଭାରତର କେଉଁ ରାଜ୍ୟର? ସେ ନେପାଳର ମୀରା ପର୍ବତକୁ ସଫଳତାର ସହିତ ଆରୋହଣ କରିଛନ୍ତି। କେଉଁ ରାଜ୍ୟର ପିଲାମାନେ? ଅପସନ ଡି ହେଇଯିବ ସଠିକ ଉତ୍ତର, ଓଡ଼ିଶା। ମନେ ରଖିଥିବେ, ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ମନେ ରଖିବେ। Madhusmita Patra, the mountaineer who successfully scaled Mount Mera in Nepal, belongs to the state of Odisha. She hails from Brahmapur, also in Odisha. ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଠିକ ଅଛି। ଆଉ ଟିକେ ପିଲାମାନେ ଧ୍ୟାନ ଦିଅନ୍ତୁ। ମାଉଣ୍ଟ ମୀରାର ପିଲାମାନେ ଟୋଟାଲ ହାଇଟ୍ କେତେ? 6476 ମିଟର। ମନେ ରଖିବେ।
ନେକ୍ସଟ ଦେଖ, ମାଉଣ୍ଟେନ ରେଞ୍ଜ ହିମାଲୟାସ ମାହାଲାଙ୍ଗୁର। ଏହି ମାଉଣ୍ଟେନର ପିଲାମାନେ ପ୍ରଥମ ଆସେଣ୍ଡର କିଏ? JOM Robertson Tenzing. ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମନେ ରଖିବେ, ଯେଉଁଟାକି ଫାର୍ଷ୍ଟ ଆସେଣ୍ଡର ହେଉଛନ୍ତି JOM Robertson Tenzing, ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଦେଖ ପିଲାମାନେ, Nivedita Sahu won which medal in the senior traditional category at the second edition Yogasana Sports Championship? ଦ୍ୱିତୀୟ ସଂସ୍କରଣ ଯୋଗସେନା ସ୍ପୋର୍ଟସ ଚାମ୍ପିଅନସିପରେ ସିନିୟର ପାରମ୍ପରିକ ବର୍ଗରେ ନିବେଦିତା ସାହୁ କେଉଁ ପଦକ ଜିତିଥିଲେ? କେଉଁ ପଦକ ଜିତିଛନ୍ତି? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଆପଣଙ୍କର ଅପସନ ସି, ଗୋଲ୍ଡ ମେଡାଲ, ମନେ ରଖିବେ, ଠିକ ଅଛି। This championship was held in New Delhi from April 25ରୁ 27 ପର୍ଯ୍ୟନ୍ତ ପିଲାମାନେ ଏହାକୁ 2025ରେ ଆୟୋଜନ କରାଯାଇଥିଲା। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who become the new president of Odisha Tennis Association, OTA? Important question ପିଲାମାନେ, ଓଡ଼ିଶା ଟେନିସ୍ ଆସୋସିଏସନର ନୂତନ ସଭାପତି ବା ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ଅପସନ ବି ହେଇଯିବ ସଠିକ ଉତ୍ତର, ଅସିତ ତ୍ରିପାଠୀ। ମନେ ରହିଲା, ଅସିତ ତ୍ରିପାଠୀ। ନେକ୍ସଟ କ୍ୱେଶ୍ଚନ କୁ ଦେଖ ପିଲାମାନେ, Who is the current chairman of ISRO visited Odisha? ଏମିତି କ୍ୱେଶ୍ଚନ ଆପଣଙ୍କୁ ପଚାରିଦେବ ଆପଣଙ୍କର ଏକ୍ଜାମରେ, ଇସ୍ରୋର ବର୍ତ୍ତମାନ ଅଧ୍ୟକ୍ଷ କିଏ ଅଛନ୍ତି, ଯେଉଁଟାକି ପିଲାମାନେ ଓଡ଼ିଶା ଗସ୍ତରେ ପିଲାମାନେ ଏଇ ରିସେଣ୍ଟଲି ଆସିଥିଲେ? କିଏ ଅଛନ୍ତି? ଅପସନ ଡି ହେଇଯିବ ସଠିକ ଉତ୍ତର, ଭି ନାରାୟଣ। ଭି ନାରାୟଣ ଯେଉଁଟାକି ପିଲାମାନେ ଇସ୍ରୋର ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି। ସେ ପିଲାମାନେ ଯେଉଁଟାକି ଏଇ ରିସେଣ୍ଟଲି ଓଡ଼ିଶା ଗସ୍ତରେ ଆସିଥିଲେ। ଇସ୍ରୋ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ମନେ ରଖିବା। ଇସ୍ରୋ ଏଷ୍ଟାବ୍ଲିଶ ହେଇଛି କେବେ? 1969ରେ ଇସ୍ରୋ ଏଷ୍ଟାବ୍ଲିଶ ହେଇଛି। ଏହାର ହେଡକ୍ୱାର୍ଟର ରହିଛି ବେଙ୍ଗାଲୁରୁ, କର୍ଣ୍ଣାଟକ ଠାରେ। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ଭି ନାରାୟଣ, 11ତମ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ଅଛନ୍ତି। ପିଲାମାନେ ଟିକେ ଧ୍ୟାନ ଦେଇକି ମନେ ରଖିଥିବେ ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ, କାହିଁକି ନା ପିଲାମାନେ ଏଥିରୁ ଆପଣଙ୍କୁ କ୍ୱେଶ୍ଚନ ପଚାରିଦିଏ। ମନେ ରଖିଥିବେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଦେଖ ପିଲାମାନେ, Prasanna Patnaik passed away at the age of 74. He was related. Prasanna Patnaik ପିଲାମାନେ 74 ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେ ପିଲାମାନେ କାହା ସହିତ ଏହି ଚାରୋଟି ଅପସନ ମଧ୍ୟରୁ ରିଲେଟ କରୁଛନ୍ତି? କାହା ସହିତ? ଅପସନ ଡି ହେଇଯିବ ସଠିକ ଉତ୍ତର, ପଲିଟିସିଆନ। ସେ ଜଣେ ପିଲାମାନେ ପଲିଟିସିଆନ ଥିଲେ। ବହୁତ ଦୁଃଖର କଥା ପିଲାମାନେ, ଯେଉଁଟାକି ପ୍ରସନ୍ନ ପଟ୍ଟନାୟକଙ୍କର ଯେଉଁଟାକି ଦେହାନ୍ତ ହୋଇଯାଇଛି। କେତେ ବର୍ଷରେ? 74 ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଠିକ ଅଛି। ତାଙ୍କ ବିଷୟରେ ପିଲାମାନେ ଆଉ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବା। Veteran leader and Odisha first Bharatiya Janata Party BJP MLA Prasanna Patnaik passed away at the age of 74. He was undergoing treatment at a private hospital in Bhubaneswar. ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ, କ୍ଲିୟର। ନେକ୍ସଟ କ୍ୱେଶ୍ଚନ କୁ ଦେଖ ପିଲାମାନେ, Which state to install sanitary napkin vending machine in school and office? କେଉଁ ରାଜ୍ୟରେ ସ୍କୁଲ ଏବଂ ଅଫିସରେ ପିଲାମାନେ ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ସ୍ଥାପନ କରାଯିବ? କେଉଁ ରାଜ୍ୟରେ? ଅପସନ ଏ ହେଇଯିବ ସଠିକ ଉତ୍ତର, ଆମ ରାଜ୍ୟ ଓଡ଼ିଶାରେ। ମନେ ରଖିବେ, ଯେଉଁଟାକି ସ୍କୁଲ ଏବଂ ଅଫିସରେ ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ସ୍ଥାପନ କରାଯିବ। ମନେ ରହିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ ପିଲାମାନେ, Harshvardhan Sahu won which medal in Khelo India Youth Game 2025? Harshvardhan Sahu ପିଲାମାନେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2025ରେ କେଉଁ ପଦକ ଜିତିଛନ୍ତି? କେଉଁ ପଦକ ଜିତିଛନ୍ତି? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଆପଣଙ୍କର ଅପସନ ବି, ଗୋଲ୍ଡ ମେଡାଲ। ପିଲାମାନେ, ଗୋଲ୍ଡ ମେଡାଲ ଯେଉଁଟାକି ହର୍ଷବର୍ଦ୍ଧନ ସାହୁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2025ରେ ଜିତିଛନ୍ତି। ମନେ ରହିଲା। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। ଏହାର ଏଡିସନ ଥିଲା 7 ଏଡିସନ। ଏହାକୁ ପିଲାମାନେ ହେଲ୍ଡ କରାଯାଇଥିଲା ମେ 4ରୁ ମେ 15 ପର୍ଯ୍ୟନ୍ତ ଏହାକୁ ହେଲ୍ଡ କରାଯାଇଥିଲା। ପ୍ରଥମ ଥର ପାଇଁ ପିଲାମାନେ ଯେଉଁଟାକି ଏହାକୁ ବିହାର ଠାରେ ଆୟୋଜନ କରାଯାଇଥିଲା। Important, very very important point, କ୍ଲିୟର ଭାବରେ ନୋଟ୍ କରନ୍ତୁ, ମନେ ରଖନ୍ତୁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who represent India in South Asia Mobility Conference held in Bhutan? Very very important question ପିଲାମାନେ, ଟିକେ ଧ୍ୟାନ ଦେବେ। ଭୁଟାନରେ ଅନୁଷ୍ଠିତ ଦକ୍ଷିଣ ଏସିଆ ଗତିଶୀଳତା ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କିଏ କରୁଛନ୍ତି? କିଏ କରୁଛନ୍ତି? ଅପସନ ସି ହେଇଯିବ ସଠିକ ଉତ୍ତର, କନକ ବର୍ଦ୍ଧନ ସିଂ ଦେଓ। ଓଡ଼ିଶା ଡେପୁଟି ଚିଫ ମିନିଷ୍ଟର କନକ ବର୍ଦ୍ଧନ ସିଂ ଦେଓ ଯେଉଁଟା ପିଲାମାନେ ଏଥିରେ ପାର୍ଟିସିପେଟ କରିଛନ୍ତି ସାଉଥ ଏସିଆ ଲେବର ମୋବିଲିଟି କନଫରେନ୍ସରେ, ଯେଉଁଟାକି ଏହାକୁ ଅର୍ଗାନାଇଜ କିଏ କରିଛି ପିଲାମାନେ? World Bank. Important, very very important, ମନେ ରଖିବେ। ଠିକ ଅଛି। ଏଥିରେ ଆମର ଓଡ଼ିଶାରୁ ଡେପୁଟି ଚିଫ ମିନିଷ୍ଟର ଯେଉଁଟାକି କନକ ବର୍ଦ୍ଧନ ସିଂ ଦେଓ ପାର୍ଟିସିପେଟ କରିଛନ୍ତି ଏବଂ ଏହାକୁ ଅର୍ଗାନାଇଜ କିଏ କରିଛି? World bank. Clear? ମନେ ରଖିଲେ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Recently, which union ministry announced Master Canteen of Bhubaneswar to rename? କେଉଁ କେନ୍ଦ୍ର ମନ୍ତ୍ରାଳୟ ଘୋଷଣା କରିଛି ଯେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନର ନାମ ପିଲାମାନେ ପରିବର୍ତ୍ତନ କରାଯିବ? କେଉଁ କେନ୍ଦ୍ର ମନ୍ତ୍ରାଳୟ? ମନେ ରଖିଥିବେ, ଅପସନ ଏ ହେଇଯିବ ସଠିକ ଉତ୍ତର, Ministry of Housing Urban Development। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଠିକ ଅଛି। ନେକ୍ସଟ ପିଲାମାନେ, 22 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। How much amount has been given CM Mohan Majhi to Lingaraj Temple for Sital Shashthi? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୀତଳ ଷଷ୍ଠୀ ପାଇଁ ପିଲାମାନେ ଲିଙ୍ଗରାଜ ମନ୍ଦିରକୁ କେତେ ଟଙ୍କା ଦାନ କରିଛନ୍ତି? କେତେ ଟଙ୍କା କରିଛନ୍ତି? ଅପସନ ଡି ହେଇଯିବ ସଠିକ ଉତ୍ତର, 50 ଲକ୍ଷ ଟଙ୍କା। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆପଣଙ୍କୁ ଏକ୍ଜାମରେ ପଚାରି ଦେବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Which state government launch Ankur Urban Development Drives with six key institution? କେଉଁ ରାଜ୍ୟ ସରକାର ଛଅଟି ପ୍ରମୁଖ ପ୍ରତିଷ୍ଠାନ ସହିତ ଅଙ୍କୁର ସହରାଞ୍ଚଳ ବିକାଶ ଅଭିଯାନ ଆରମ୍ଭ କରିଛନ୍ତି? କେଉଁ ରାଜ୍ୟ ସରକାର? ଅପସନ ଏ ହେଇଯିବ ସଠିକ ଉତ୍ତର, ଓଡ଼ିଶା ସରକାର। ମନେ ରଖିବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Which state government raise upper age limit for government job application to 42 years? କେଉଁ ରାଜ୍ୟ ସରକାର ସରକାରୀ ଚାକିରିର ଆବେଦନ ସର୍ବୋଚ୍ଚ ବୟସ ସୀମାକୁ 42 ବର୍ଷକୁ ଯେଉଁଟାକି ବୃଦ୍ଧି କରିଛନ୍ତି? କେଉଁ ରାଜ୍ୟ ସରକାର? ଅପସନ ଡି ହେଇଯିବ ସଠିକ ଉତ୍ତର, ଓଡ଼ିଶା। ଆମ ଓଡ଼ିଶା ସରକାର ଯେଉଁଟାକି ପିଲାମାନେ, କେତେ ବଢିଆ କଥା ଦେଖନ୍ତୁ, 32 ବର୍ଷ ଯେଉଁଟାକି ପୂର୍ବରୁ ଥିଲା, ତାକୁ 42 ବର୍ଷକୁ ଯେଉଁଟାକି ବୃଦ୍ଧି କରିଛନ୍ତି। ଆପଣମାନେ ପିଲାମାନେ ବିଲକୁଲ ବି ଟାଇମ ୱେଷ୍ଟ କରନ୍ତୁ ନାହିଁ ଆଉ ଆପଣଙ୍କର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ପଢାପଢିରେ ବଢିଆ ଭାବରେ ଲାଗି ପଡନ୍ତୁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Which sand artist of Odisha create sand art with 1000 cigarette on Puri beach for No Tobacco Day? No Tobacco Day ପାଇଁ ପୁରୀ ବେଳାଭୂମିରେ 1000ଟି ସିଗାରେଟ ସହିତ ଓଡ଼ିଶାର କେଉଁ ବାଲୁକା କଳାକାର ବାଲୁକା କଳା ସୃଷ୍ଟି କରିଛନ୍ତି? କିଏ କରିଛନ୍ତି? ଅପସନ ସି ହେଇଯିବ ସଠିକ ଉତ୍ତର, ସୁଦର୍ଶନ ପଟ୍ଟନାୟକ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଠିକ ଅଛି, ମନେ ରହିଲା ତ ପିଲାମାନେ? ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ, ଯେଉଁଥିରେ ଆମେ ମେ ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ସମ୍ପୂର୍ଣ୍ଣ ଭାବରେ ବଢିଆ ସେ ଡିସ୍କସନ କରିଛନ୍ତି। ବର୍ତ୍ତମାନ ପିଲାମାନେ, ଆପଣମାନଙ୍କୁ ଦୁଇଟି କ୍ୱେଶ୍ଚନ ରହିଛି, ଯାହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି। ପ୍ରଥମ question, which district of Odisha the new airport began constructed is named Shri Jagannath Airport? ଓଡ଼ିଶାର କେଉଁ ଜିଲ୍ଲାରେ ଏକ ନୂତନ ବିମାନ ବନ୍ଦର ତିଆରି କରାଯିବ, ଯାହାର ନାମ ରଖାଯିବ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର? କେଉଁ ଜିଲ୍ଲାରେ ପିଲାମାନେ? କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ। ଆପଣଙ୍କ ପାଖରେ ଚାରୋଟି ଅପସନ ଅଛି ପିଲାମାନେ, ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟ କରିବେ। ଆଉ ଗୋଟେ କ୍ୱେଶ୍ଚନ ପିଲାମାନେ, Prasanna Patnaik passed away at the age of 74. He was related. Prasanna Patnaik ପିଲାମାନେ 74 ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେ ପିଲାମାନେ କାହା ସହିତ ରିଲେଟେଡ? ଏହି କ୍ୱେଶ୍ଚନଟିର ଆନ୍ସର ମଧ୍ୟ ଆପଣମାନେ ନିହାତି ଭାବରେ କମେଣ୍ଟରେ କମେଣ୍ଟ କରିବେ। ଠିକ ଅଛି। ତ ପିଲାମାନେ, ଏତିକି ଥିଲା ଆଜିର ଓଡ଼ିଶା କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ କ୍ଲାସ। I Hope ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ ଏବଂ ପିଲାମାନେ, ପିଡିଏଫ ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଠିକ ଅଛି, କ୍ଲିୟର?
ପୁଣି ପିଲାମାନେ, ଆଉ ଏକ ସୁନ୍ଦର ବଢିଆ କ୍ଲାସରେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।